ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଅସହାୟମାନଙ୍କ ପାଇଁ ରିଲିଫ ଚାଉଳ ସହିତ ଡାଲି, ଅନ୍ୟାନ୍ୟ ସାମଗ୍ରୀ 3 ମାସ ପାଇଁ କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ। ମାତ୍ର ରାଜ୍ୟ ସରକାର ଚାଉଳ ବଣ୍ଟନ କରିବା ପରେ ଡାଲି ଓ ଅନ୍ୟାନ୍ୟ ସାମଗ୍ରୀ ଏଯାବତ୍ ବଣ୍ଟନ କରିନାହାନ୍ତି। ତେବେ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ଡାଲି କୁଆଡ଼େ ଗଲା, ଏନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମାଗିବା ପରେ କୌଣସି ସୂଚନା ନ ମିଳିବାରୁ ରାଜ୍ୟ ସ୍ତରରେ ସୂଚନା ଅଧିକାର କର୍ମୀମାନେ ରାଜ୍ୟର ପ୍ରତ୍ୟେକ ବ୍ଲକ, ମହକୁମା ଅଞ୍ଚଳରେ ଏନେଇ ସୂଚନା ଅଧିକାର କର୍ମୀମାନେ ନୀରବ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଏହି ଧାରଣାରେ ବରିଷ୍ଠ ସୂଚନା ଅଧିକାର କର୍ମୀ ସମ୍ପଦ ସ୍ୱାଇଁ, ଜିଲ୍ଲା ସଂଯୋଜକ ପ୍ରତାପ ମହାନ୍ତି, ଦୀପକ ଚୌଧୁରୀ, ପ୍ରକାଶ ଚନ୍ଦ୍ର ଦାସ, ଅମିତାଭ ଚାନ୍ଦ ଆଳୟ ସାମନ୍ତରାୟ, ସୁଧାଂଶୁ ନାୟକ, ସୁନୀଲ ଗନ୍ତାୟତ ପ୍ରମୁଖ ମହାକାଳପଡ଼ା ବ୍ଲକ ପରିସରରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ବାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।